ମନ ପଡ଼ିଲା ଯଦି ଆଗ ବର୍ଷ।
ଫଟୋ ବି ଉଠେଇବ ଏଥିରେ।
ଏ ଉପରୁ ନେଇ ଖାଲି ଦେଖେଇଦିଅ। ମଣିଷ ସକାଳୁ ସକାଳୁ ଖାଇ ପିଇକି ଶୋଇଥିଲା ତ ଧନ ସାଙ୍ଗେ ସାଙ୍ଗେ ଫୋନ୍ କଲା, କହିଲା ମାମୁଁ ଚାଲ ଯିବା, ପାଣି ଆସୁଛି, ବର୍ଷା ହେଇଛି ଆଉ ପାଗ ବି ବହୁତ ବଢ଼ିଆ ଦେଇଛି, ଆଉ ଚାଲ ଯିବା ଟିକେ ବୁଲିକି ଆସିବା। ମୁଁ କହିଲି ହଉ ଠିକ୍ ଅଛି, ଚାଲ ଯିବା ଆଉ କ'ଣ। ତ ହାତରେ ଗ୍ଲୋଭ୍ସ ଫ୍ଲୋଭ୍ସ କିଛି ପିନ୍ଧିନି, କାହିଁକିନା ପାଗ ବର୍ଷା ହେଇଛି ସତ, ହେଲେ ଝାଳ ଫାଳ ବାହାରି ପଡ଼ୁଛି। ତାପରେ ନୂଆ ନୂଆ କ୍ୟାମେରା ୟୁଜ୍ କରିବାକୁ ଟିକେ ଗ୍ଲୋଭ୍ସ ଥିବ, ତେଣୁ ଡାକିଛି ଯିବା ପାଇଁ, ତ ଚାଲ ଯିବା। ବର୍ତ୍ତମାନ ମୁଁ ଶରଣକୁଳରୁ ବାହାରିଲି। ଶରଣକୁଳ ବାହାରିଲା ପରେ ଗାଡ଼ିରେ ପେଟ୍ରୋଲ ବି ନାହିଁ, ବାଟରେ ପେଟ୍ରୋଲ ବି ପକାଇବାକୁ ପଡ଼ିବ। ତ ପାଗ ତ ବହୁତ ବଢ଼ିଆ ଦେଇଛି। ଓଡ଼ିଆରେ ମୋର ଏଇଟା ଭାଇ ଯେଉଁ ରେଟ୍ରେ ଗରମ ହେଉଛି, ମାନେ ଗାଡ଼ି ଚଲେଇବାକୁ ଜୋତା ଫୋତା ପିନ୍ଧିବାକୁ ହିଁ ଇଚ୍ଛା ହେଉନି ଭାଇ, ଚପଲ ହିଁ ସବୁଠୁ ବଢ଼ିଆ। ବର୍ଷା ତ ହେଇଛି, ଏଡ଼େ ଜୋରେ ବର୍ଷା ହେଇଛି, ହେଲେ ଶଳା ଏଡ଼େ ମାନେ ଗୁଳୁଗୁଳି ହିଁ ଖାଲି ଲାଗୁଛି। କହୁଛି ଝରଣା ପାଣି ଆସୁଛି, ତ ଦେଖିବା କ'ଣ ହେଉଛି। ପାଣି ନ ଆସୁ ତ ଶଳାକୁ ଦେଖିବି ଆଜି। ତାର କିଏ ଗୋଟେ ସାଙ୍ଗ କ'ଣ ଗୋଟି ସାହିରୁ ଯିବ ବୋଲି କହିଲା, ତ ଗୋଟି ସାହି ଗଲା ପରେ ତା ସାଙ୍ଗକୁ କଲ୍ କରିବି, ତାପରେ ତାକୁ ସେଠୁ ପିକଅପ୍ କରିକି ନେଇକି ଯିବି। ଆଉ ତ ବାଇକ୍ରୁ ପେଟ୍ରୋଲ ଏବେ ସରିଗଲାଣି, ତ ଅଧା ଅଧି ଅଛି, ବାଟରେ ଦରକାର ପଡ଼ିବ, ତେଣୁ ପେଟ୍ରୋଲ ପକାଇଦେବା ଯାଇକି ଇଣ୍ଡିଆନ୍ ଅଏଲ୍ରେ। ଓହୋ ଭାଇ ପକେଇଦିଅ। ଗୋଟେ ପ୍ରିମିୟମ୍, ପ୍ରିମିୟମ୍ ପଇସା ନାଇଁ ପକେଇବାକୁ, ଏଇଟା ପକେଇଦିଅ। କ'ଣ କହିଲ? ଏଇଟା ପ୍ରିମିୟମଟା ବା ଏଇଟା। ଏ ପ୍ରିମିୟମଟା ପକେଇ କିଛି ଫାଇଦା ନାହିଁ। କ'ଣ ପାଇଁ କହିବି? ଏଇ ପେଟ୍ରୋଲ ସେ ପେଟ୍ରୋଲ ଭିତରେ କିଛି ଫରକ ନାହିଁ।
ହଁ ଭାଇ, ଏବେ ଆଗରୁ ସିନା ଫରକ ରହୁଥିଲା, ଏବେ କ'ଣ ଫରକ? ଏଇଠି କ'ଣ କଲୁ ନା
ଏବେ ଯେଉଁ ଟ୍ରାଫିକ୍ ଏଇଟା ହେଇଛି, ଏଇଟା ବଢ଼େ ଆକ୍ସିଡେଣ୍ଟ ହବ।
ହଁ ଭାଇ, ଯୋଉ କ'ଣ ଏଇଟା ଲୋକ ଜାଣିଦଉଛନ୍ତି।
ହଁ। ଏଇଟା ଏଇଠି।
ଅଟୋ ଓଲଟି ପଡ଼ିଲା। ହଁ।
ଏ ବଢ଼େ ଆକ୍ସିଡେଣ୍ଟ ହବ ପରା ଏମିତିରେ।
ଚିଲିକା
ଚିଲିକା ପ୍ରେସ୍ ମାଛ ଗୋଦାମ। କ'ଣ ଚାଲିଛି?
ମନ ପଡ଼ିଲା ଯଦି ଆଗ ବର୍ଷ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ମାଛ ଟିକେ ନିଆ ଉପରେ ଭଜା ହବ।
କୋଉଠି?
ରାଜଗିରି ଉପରେ।
ଏ ପାଗରେ ଗ୍ୟାସ୍ ନା କାଠ ମ?
କାଠରେ ତ।
ହଁ, କାଠ ଶୁଖିକି ଦବ ତମ ପାଇଁ।
କାଠ ନେଇ ଯାଉଛି ବାଲୁଆରୁ ବା।
ହଁ ହଉ।
କାଠ ତ ଏତିକି ନେଇଗଲେ ଢେର, ଆଉ ଏତିକି ନେଇଗଲେ ଢେର।
ଆଉ ମାଛ ଯାଉଛି ଭଜା ହବ। ମୁଁ ତ ନିରାମିଷ, ମୁଁ କ'ଣ କରିବି?
ଶୁଙ୍କି ଦବ।
ମାଛ କଟା ଚାଲିଛି ତାହେଲେ ଏଇଠି। ଆଉ ଧନ କୁହା ହେଲା?
ଧନ୍ୟବାଦ।
କ୍ୟାମେରା ଆସୁଛି ଏମିତି।
ଫେମସ୍ ହେଇଛି ସତରେ।
ଆକ୍ସନ୍ 3।
DJI।
Clarity କେମିତି ଆସୁଛି?
ଏଇ ତ କ୍ଲାରିଟି ଏମିତି ଆସୁଛି ଆଉ।
4K 60 ହେଉଛି ମାମୁଁ? ହଁ।
ଭାଇ କି ସୁନ୍ଦର ଭିଉ! ଏ ପାହାଡ଼ଟା ପୁରା ମସ୍ତ ଲାଗୁଛି, ମାନେ ବାଇକ୍ରେ ରାଇଡ୍ କରି ଗଲା ବେଳକୁ ବଢ଼ିଆ ଲାଗୁଛି ପାହାଡ଼ଟା ଦେଖିବାକୁ। ହଁ, ଏଇଭଳିଆ ଜାଗା ଗୋଟେ ଅଛି କୋଉଠି ଆମର ବରକନ୍ୟା ଝରଣା ଗଲା ବେଳକୁ ସେଇଠି ଗୋଟେ ଦେଖାଯିବ। ବର୍ତ୍ତମାନ ପାଣି ପଇଲା ଛକରେ ପହଞ୍ଚି ଗଲୁଣି। ସାଙ୍ଗମାନେ ସବୁ କୁଆଡ଼େ ଗଲେ?
ରେକର୍ଡିଂ ହେଇଗଲା କି?
ହେଲାନି ହେଲାନି। ଆରେ ଗଲ କୁଆଡ଼େ? ଚାଲୁନ ଯିବ।
ଚାଲୁନ ରେ।
ଏଠି କ'ଣ କରୁଛ?
ଯିବା।
ୟୋ ୟୋ, ସ୍ପିକରଟା କୋଉଠି ଲଗେଇଛ?
ସ୍ପିକର ଫିକର କିଛି ନାହିଁ। ହଁ।
ଏମିତି? ଏମିତି କଣ ସାଉଣ୍ଡ ହବ?
ହଉଛି, ମାଇକ୍ ହଉଛି ନା ଆଉ।
ଆଁ, ଏଠୁ ଧରୁଛୁ ଏଠି?
ହେଁ, ଆଉ କ'ଣ?
ଗାଡ଼ି ଚଲେଇବା ଧରୁନାହାନ୍ତି।
ଗାଡ଼ି ମୁଁ କାହିଁ ଜୋରେ ଚଲାଉଛି କି?
ତା ମାଇକ୍ କୋଉଠି ଦେଇଛି ଯୋଉ ଇଏ ତଳେ ଆଡାପ୍ଟର ଦେଇନି?
ମାଇକ୍ ଫାଇକ୍ ଲଗେଇବା ପାଇଁ ତଳେ ଅଛି। ଜଣା ପଡ଼ିବ। ଧନ ତୋର ଉଡୁଛି ରେ, ତୋ ଗାମୁଛା ଉଡୁଛି। ମହାଶୟ ଆଗରେ ଆଗରେ ଯାଉଛନ୍ତି ତ। ହଁ, ହଉ, ହେଲା ହେଲା, ତମର ହେଲା, ଚାଲ ଆରାମସେ। ହେଇ ଏ, ତମେ ଜାଣିଲ କି ଏଟା କାମ ନୁହଁ। ହଁ, ରେଡି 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 ରେଡି, ଚାଲ।
आज कमाएंगा, घर बैठ कर खाएंगा।
ଏଇ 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 ଏଇ, ସିଦ୍ଧାନ୍ତ ଯାଉଛି ଆଗରେ। ଭାଇ, କି ଭିଉ ହେଇଛି!
ବାକିରେ।
ଏ ବାଜିଗଲା ମୁଣ୍ଡରେ, ଜୋରେ ବାଜିଗଲା।
ନା ମ, ଠିକ ଅଛି, ଟିକେ।
କଣ? ନାଇଁ ନାଇଁ, ଆରେ ଏଇଟା ନୁହେଁ, ଆଗର ରାସ୍ତା। ତୁ ଆରେ ଭାଇ, ଏପଟ ରାସ୍ତା ନାହିଁ ଆରେ। ଆରେ ନାଇଁ ରେ ଭାଇ, ତୁ
ଏ ଭାଇ, ରାସ୍ତାରେ ଜାଣିନ ନା କ'ଣ? ମୁଁ ବୁଝିପାରୁନି।
ରାସ୍ତା ଏପଟେ ଗୋଟେ ଅଛି।
ହଉଛରେ, ଚାଲ ଆରାମସେ। ଯେ କ'ଣ ରାସ୍ତା ଠିକ କରିପାରୁନ ଯିବା ପାଇଁ?
କୋଉ ପଟେ ଯିବେ ହେଲି ରୋଡରେ? ହଁ, କଣ କହିଥିଲା କି ନାଇଁ, ଆଜି ଭିଡିଓ କରିବାକୁ ଯିବାର ଥିଲା।
ଆରେ ଆରେ, ହେଇପଟେ ତ ପଳେଇଥିଲେ ଭଲ ହେଇଥାନ୍ତା।
ଆଁ,
ସେପଟେ ପଳେଇଥିଲେ ଭଲ ହେଇଥାନ୍ତା, ଏଇପଟେ ବୁଲେଇ ବୁଲେଇ ନବ।
କି କଥା କି?
ଏଇ ତ ଗୋଟିଏ ରାସ୍ତା।
ଏଇଟା ତ ଗୋଟେ ବାଟ, ଏଇଠି ରୋଡଟା ବୋଧେ।
ହଉ, ଚାଲ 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 ଚାଲ। ହଁ, ଗୋଟେ ଆଦିବାସୀ ଗାଁ ଭିତରେ ବସିଲା ଭଳିଆ ଲାଗିଲାଣି ମତେ। ଆମ ନୟାଗଡ଼ରେ ଏତେ ବଢ଼ିଆ ବଢ଼ିଆ ଜାଗା ଅଛି।
କେତେ ଲୋକ ଦେଖିନାହାନ୍ତି।
ହଁ ବା।
ମୁଁ ଏଟାକୁ ଭିଡିଓ କରିକି ତମକୁ ଦେଖିବାକୁ ଟ୍ରାଏ କରିବି।
ଚାଲୁ। ମାନେ ଏପଟେ ମାରିକି ଫୋପାଡ଼ି ଦେଲେ ବି କେହି ଜାଣିବେନି ଯୋଉ ଭଳିଆ।
ହଁ,
ଆଉ ଗାଡ଼ି ଭାଇ ଧୀରେ ଯଦି ନଚଲେଇବ ବୋଲେ ସିଧା ତଳେ, ନହେଲେ ଯୋଉ ପଟେ ହେଲେ ଡାହାଣ ପଟକୁ ନହେଲେ ବାଁ ପଟକୁ। ଆଉ ଡାହାଣ ପଟେ ପଇଲେ ପାଣିରେ ପଡ଼ିବ, ବାଁ ପଟେ ପଇଲେ ବୁଦା ଭିତରେ ପଡ଼ିବ। ନାଇଁ, ରାସ୍ତା ଭଲ ଅଛି ଏଠି, ଟିକେ ସିମେଣ୍ଟ ରାସ୍ତା ହେଇଯାଇଛି।
ଗାଁଟା ଗୋଟେ।
ସେ ଦି ଜଣ ବାଡ଼ିଆ ପିଟା ହେଇଗଲେଣି କିଏ କୋଉ ପଟେ ଯିବ ବୋଲି। ସେ କହୁଛି ସେଇପଟେ ଚାଲ, ଇଏ କହୁଛି ସେଇପଟେ ଚାଲ।
ସେଇଟା ରାସ୍ତା କଥା।
ହଉ, ନାଇଁ ଭାଇ, ତାଙ୍କ ଜାତକ ଯୋଡ଼ାକରେ ନାଡ଼ି ଦୋଷ ଅଛି, ମ୍ୟାଚ କରୁନି। ସିଆ ସଦାବେଳେ।
ବାହାଘର କଣ କରୁଥିଲା କି?
ହଁ ବା।
ବାହାଘରକୁ ଚୁଡ଼ି କରିବ।
ଗୋଟେ ଆଦିବାସୀ ଗାଁ ଭିତରେ ଆମକୁ ମିଳିଲା, ଜଙ୍ଗଲ ଭିତରେ ଗୋଟେ ଗାଁ।
ଅଙ୍ଗନବାଡି ସ୍କୁଲ।
ମାନେ କହିବାକୁ ଗଲେ ତ ସବୁ ଆଦିବାସୀ କହିବାକୁ ଗଲେ, ଆଉ କ'ଣ କି ଜଙ୍ଗଲ ପାହାଡ଼ ଭିତରେ ଅଛନ୍ତି। ମାନେ ଏଇଟା କୋଉ ଗାଁ କେଜାଣି? ଷଣ୍ଢମରା ଗାଁ ନାଁ ହେଉଛି ଷଣ୍ଢମରା। ତ ଷଣ୍ଢମରା ଗାଁ ଭିତରକୁ ଆସିଲା ବେଳେ ଟିକେ ଦେଖି ଚାହିଁକି ଆସୁଥିବେ, କାହିଁକିନା ଜଙ୍ଗଲ ରାସ୍ତା ପଡୁଛି ନା, ରାସ୍ତା ବି ଠିକ୍ ଠାକ୍ ନାହିଁ। ଏ ଦୋରା ଦୋରା, ଏଇଟା କୋଉ ଗାଁ? ଷଣ୍ଢମରା ଗାଁ।
ହଁ, ଷଣ୍ଢମରା ସେପଟେ ଆର ପଟେ।
ଏ ଲେଖା ହେଇଛି ଷଣ୍ଢମରା।
ଏଇ ତ ଗୋଟେ ରହୁଛ, କହୁନ କଣ ହେଲା?
ଆଁ?
ଗୁଣିଗାଡ଼ି ଏରିଆଟା।
ଆଁ?
ଗୁଣିଗାଡ଼ି ଏରିଆ।
ହଁ।
ଆଉ କଣ?
ଏ ଶଳା।
ସତ ମତେ ଗୁଣିଗାଡ଼ି ହଉଛି। ହାରିଗଲି ଆଜ୍ଞା।
ହଁ, ହଉ, ତମେ ହାରି ନବ, ଆମେ ଜିତିଛେ।
ହାରି ପାଉଛ ଆଜ୍ଞା।
ଏପଟେ ବାଟ ତ ରାଜଗିରି ରାସ୍ତା ଦେଖାଯାଉନି ଇଆଡ଼େ।
ଆମେ ରାଜଗିରି ଯାଇକି ଆମେ ତଳଟାକୁ ଯିବା।
ଆଉ ତଳେ ଗଲେ ଏପଟେ ବାଟ, ଏପଟେ ବାଟ ଅଛି।
ହଉ ଚାଲ।
ଲାଇ ଲାଇ ଲା।
ଛାଡ଼ି ଦଉଛି ଟିକେ।
ଏଟା କଣ ମୁଣ୍ଡରେ ଏମିତି କଣ ବାନ୍ଧା ହେଇଛି? ତମେ କଣ ଏଟା?
ଶିଖ। ଆରେ ଏପଟେ ରାସ୍ତା ତଳକୁ ଯାବେ ନା?
ଆଁ? ଆରେ ଭାଇ, ରାସ୍ତା ନାହିଁ ଏପଟେ, ଏପଟେ ରାସ୍ତା ଏଠି।
ଏଇଟା ହେଲେ ମଝି ଆଡ଼େ
ଏ ଲୁଚି ଯାବ, ଶୋଇପଡ଼େ ଭିତରେ।
ତଳ ଆଡ଼େ କଦଳୀ କଦଳୀ ଏପଟେ ରାସ୍ତା ଅଛି, ମନେ ପଡୁନି ତୋର?
ଆମେ ଏପଟେ ଯାଇଥିଲୁ, ଫେରିକି ଉପରେ ଯାବେ।
କୋ ଏଇ ଉପରେ ଯିବା?
ହଁ।
ମା।
ଆରେ ବସିକି ଯାଉନ, ବସିକି ଯାଅ, ଗଲେ ପାରିବନି ଏଇଥିରେ ମୋ
ଏ ତଳେ ରାସ୍ତା ନାହିଁ, ତଳ ପଟେ ରାସ୍ତା ନାହିଁ।
ସେ ଆଉ ଗୋଟେ କଣ ଗୋଟେ କନ୍ଦଟା ନାହିଁ ଏତିକି ଗୋଡି ରାସ୍ତା, ଏତିକି ଆଉ ଗୋଡି ରାସ୍ତା ନାହିଁ ଆଗକୁ ଚାଲ।
ହଁ, ମୁଁ ଆସିନି ତ ମୋତେ କହୁଛନ୍ତି କୋଉଠି ରାସ୍ତା ନାହିଁ ବୋଲି।
ଚଲେଇ ପାରୁନ କି?
ହଁ, ନାଇଁ ନାଇଁ, ଚାଲ।
ଚଲେଇ ନହେଲେ ତମେ ଚଲେଇଛ ଗାଡ଼ି ତ ଥରେ, ଆଉ ଚାଲ। ଆମ ନିଞ୍ଜା ଗାଡ଼ି ଗୋଟେ 100 ସିସି ଗାଡ଼ି ମୁଁ ଠିଆ ହେଇକି ଉଠଉଛି, ଆମର 150 ସିସି ଗାଡ଼ି ଲାଜ ଲାଗୁଛି ତମକୁ ଟିକେ କଣ କହିବି ଆଉ। ତମେ କଣ ହେଇଛ, ତମେ ପଛରେ ଆସ ତମେ।
କିଏ?
ତମର ଚକା ଭିତରେ ଗୋଡ଼ି ଚୁଟିଯିବ।
ସେ ଆମକୁ ଟ୍ରୋଲ କରୁ।
ଏବେ ଅଫ୍ କରିଦେଇଛି।
ଆସ ଆସ ଆସ, ଉଠେଇ ସ୍କୁଟି ଉଠୁଛି ଏବେ ବର୍ତ୍ତମାନ। ଆପାଚି ଉଠୁଥିଲା, ଏବେ ସ୍କୁଟି ଉଠୁଛି।
ଗୋଟେ କଡ଼ରେ ଆଣ, କଡ଼ରେ ଆଣ, କଡ଼ରେ।
ସ୍କୁଟିଟା ଆରାମସେ ପଳେଇ ଆସିବ।
ସ୍କୁଟି ଆରାମସେ ଆସିବ, ଆଣିଛୁ।
ହଁ,
ସ୍କୁଟିରେ ଆମେ ଗ୍ୟାସ୍ ଫ୍ୟାସ୍ ଲୋଡ୍ କରିକି ଆସିଛୁ ଆମେ।
ସ୍କୁଟି ଆରାମସେ ପଳେଇ ଆସିବ। ଏ ବାଇକ୍ ଗୁଡ଼ା ଆଣିଲା ବେଳକୁ।
ନାଇଁ, ଏଇଠିକି ଯିବା ନା କଣ?
ଆଉ 10 200 ମିଟର।
ଆଗକୁ ଯିବା ଟିକେ।
ଚାଲ ଚାଲ।
ଯୋଉ ରାଜଗିରି ଉପରକୁ ଯିବା ଅଛି ରାସ୍ତାଟା, ଉପରକୁ ଯାଉଛି ରାଜଗିରି ଅଛି, ଯୋଉ ଚାଲିକି ଯିବ ଗାଡ଼ି ଥୋଇକି।
ହଁ, ଜାଣିଛେ, ଆମେ ଏପଟକୁ ବାଁ ପଟକୁ ଯିବା ଆଉ।
ଆମେ ସିଧା ତ ଯିବା ତଳକୁ ଆଉ।
ହଁ
ଚାଲ ଚାଲ, ଉଠ ଉଠ ଉଠ।
ଡିଜେଆଇ।
ହଁ,
ଏଟା କେତେ କଣ ପଇଲା ତମର?
ଏଇଟା ପଇଲା 24,000, ମାନେ 23,990 ଆଉ।
24,000। ବଢିଆ ବଢିଆ, ଚାଲ ଆଉ।
ହଉ ଚାଲ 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 ଚାଲ, ତମେ ଆଗରେ ଚାଲ, ଆମେ ପଛରେ ଯାଉଛୁ। ହଉ ଚାଲ ଯିବା।
ଚାଲ ଯିବା।
ବର୍ତ୍ତମାନ ଝରଣା ଯାଉଛୁ ଆମେ, କଦଳୀ ଝରଣା ନା ଆସୁଛି କଦଳୀ ଝରଣା। ମାନେ କିଛି ମାଇଣ୍ଡ ମାଇଣ୍ଡ ଲାଗୁନି, ମାନେ କିଛି ଖରାପ ଇଏ ବି ନାହିଁ।
ଆରେ ଭାଇ, ଦେଖେଇ ଦିଅ, ଲେଖା ହେଇଛି କଦଳୀ ଝରଣା।
ମାନେ ଏଇଠି ଦେଖନ୍ତୁ ଲେଖା ହେଇଛି ରାଜଗିରି ମହାବୀର ପୀଠ, କଦଳୀ ଝରଣା, ମୁକ୍ତାଧାରା। ଏଇପଟେ ଗଲେ ଉପରକୁ ଆମର କ'ଣ ଅଛି ରେ, ମହାବୀର କ୍ଷେତ୍ର, ଯେଉଁ ହନୁମାନଙ୍କ ପାଦ ଚିହ୍ନ ପଡ଼ିଛି, ସେ ଆମେ ସେଇ ଉପରକୁ ଏବେ ଯିବାର ନାହିଁ।
କ୍ଷେତ୍ର ମହାବୀର କ୍ଷେତ୍ର ଏଇଟା ହଉଛି ରାଜଗିରି ମୁଣ୍ଡିଆ।
ତ ବର୍ତ୍ତମାନ ଆମେ ଏବେ ଏଇପଟେ ତଳକୁ ଯିବୁ, ସେଇ ଉପରକୁ ଯିବାର ନାହିଁ ଏବେ।
କେତେ ମେଗା ପିକ୍ସେଲ ଏଟା?
ଏଇଟା ଅଛି 4K।
ଏଥିରୁ ବ୍ଲୁଟୁଥରେ ଯିବନି ଏଇଟା?
ତମ ମାନେ କ୍ୟାମେରାଟା କେମିତି ଆସୁଛି ତମେ ଆଗ ପଟେ ଦେଖିପାରିବ।
ବ୍ଲୁଟୁଥରେ ଆସିବନି ନାଇଁ କି? ତମେ ଏଇଟା।
ଏତେ ବର୍ଷା ହେଲେ ପାଣି ଫୁଲ ହେଇଯାଉଥିବ। ମାନେ ଗାଡ଼ି ଯୁଆଡ଼େ ତୁ ବୁଲେଇକି ନେଇପାରିବୁ ନା ପଙ୍କ ଫଙ୍କ ଅଛି? ମତେ ଲାଗୁଛି ଯୋଉ ଆଶା, ହଁ, ଯୋଉ ଆସାମରେ ଆମର ଚାହା ଚାଷ ହେଲା ଭଳିଆ ମତେ ଲାଗୁଛି ପାହାଡ଼ଟା।
ତ ଆପଣ ଆଜି ମାଛ ଖାଉନାହାନ୍ତି ତ ଏଠି କଣ ପାଇଁ ଠିଆ ହେଇଛନ୍ତି? ଆପଣ ଏନ୍ଜୟ କରୁଛନ୍ତି, ଭ୍ୟୁ ଏନ୍ଜୟ କରୁଛନ୍ତି। ମାଲିକ ଯେହେତୁ ଏନ୍ଜୟ କରିବେ।
ହଁ,
ମସଲା ମସଲି ଗୋଳେଇକି ରଖା ହେଇଛି, ମାଛ ଭଜା ଚାଲିଛି ଆଉ।
ମୁଁ ସ୍ପେଶାଲିଷ୍ଟ ବା।
ଚାଲୁ ଆଉ ଦେଖିବା କଣ ହଉଛି, ଚାଲ।
ସିମ୍ କର, ସିମ୍ କର ଭାଇ, ସିମ୍ କର।
ଗ୍ୟାସଟା ଅଧିକା ହେଇଗଲା।
ତୋ ଫୋନ, ତୋ ଫୋନ।
ମୁଁ ଟାଣିଲା ବେଳେ ମତେ ମାଗୁଛ।
ଜଳିବ ତ ସିଏ ଆଉ।
ପକେଇଲେ ଭଳିଆ ଗୋଟେରେ କେତେଟା ହବ କଣ?
ଏ ଜଳିଯିବ।
ଆରେ ଚିକେନ ଗୋଳେଇ ଦେଇଛ ରନ ଧୋଇ ସାରିଲଣି?
ଗୋଳା ଗୋଳା ଗୋଳା।
ମାଟ ଧୋଇଲା ପରେ ତ ଗୋଳେଇବ ନା?
ଅବିଲା କରିଦବ।
ଧୋଇଦବା ଆମେ।
କଣ ଦେଖାଯାଉଛି?
ଛଣା ଛଣି ଷ୍ଟାର୍ଟ ହେଲା ଆସିକି ଯୋଉ ଦେଖୁନୁ, ମୁଁ କୋଉଟା ଅନ୍ କରିବି ଜାଣିନି।
ବାଇଗଣ ଚିପ୍ସଟା କଷ ଲାଗିବ।
ଆରେ କଣ କଲୁ?
ଏ ଭାଇ, ଚିକେନଟା ଧୋଇକି ଆଣ ରେ।
ସେ ଯାଉ ଧୋଇବା ନବା।
ହଁ ବା।
ଲଗାଉଛି।
ଆରେ ମ୍ୟୁଜିକଟା ବାଜୁଛି ସେତେବେଳୁ।
ପକେ
ମନ୍ଦା ନାଇଁ ପଳେଇଛି।
ରାତି ଅଧରେ ମାନେ ଖୋଲା ପଡ଼ିଆରେ ଚାଲିଛି ଆଉ ପ୍ରୋଗ୍ରାମ।
ସେଟା ସେ ଫୋନରେ ବଜାଉଛି, ମୋର ଟିକେ ମୁଁ ବନ୍ଦ କରିଦେଇଛି। ଆମର ଟିକେ ସିଷ୍ଟମ ହେଲେ ବଜା ହବ। ସିଷ୍ଟମ ଷ୍ଟାର୍ଟ ହେଲେ ବଜା ହବ।
ଭିଡ଼ିଓଟା ଖାଲି ଅନଲି ପାଇଁ ଚାଲିଛି, ଆଉ କିଛି ନାହିଁ।
ହଁ।
ଆମ ଘରୁ ପାଲଟା ଆଣିଥାନ୍ତ।
ଏଇଟା କଣଟା କି ବ୍ଲଡଟା ପଡୁଛି ପୁରା କୋଉଠିଆ।
ମୋର ସେ ଗାଡ଼ିରେ ରଖିବେ।
ଏଇଟା।
ହୁଁ।
ସେଟା ବାହାର କରିଦେ, ଫୁଟିବ।
ଟିକେ ପାଉଛ ଟିକେ।
ଥାଉ ଥାଉ ଥାଉ, ସେତିକି ଥାଉ।
ଉପରୁ ନେଟ୍ଟା ଅନ୍ କର। ହଁ,
ଧନିଆ ପକେଇବା।
ପକୋଡ଼ା ପଇଲା। କିନ୍ତୁ ରୋଷେଇ ଧନ ତାୱାରେ ମାଛ ରୋଷେଇ ସରିଲାଣି ସକାଳୁ। ଏବେ ଏଠି ପକୋଡ଼ା ପଇଲା। ଗୋବର ଘଷି ରୋଷେଇ ହଉଛି, ଖାଲି ଗୋବର ଘଷି।
ଗୋବର ଘଷିରେ ରୋଷେଇ ହଉଛି।
ଗୋବର।
ସେଇଠି ଗୋବର ପଡୁଛି।
ଅସ୍ତ୍ର ଏଇଠି। ଆରେ ମାମା, ଗୋବର।